ଆମେ କିପରି ସୁଖୀ ଓ ସନ୍ତୁଷ୍ଟ ରହିବା? ଆପଣ ରାତିରେ ଶୋଇବା ବେଳେ କେବେ ନିଜକୁ ପଚାରିଛନ୍ତି, ମୋ ପାଖରେ ସବୁ ଥିଲେ ମଧ୍ୟ ମୁଁ କାହିଁକି ଶାନ୍ତ ନୁହେଁ? ଆଜି ମଣିଷ ପାଖରେ ସବୁକିଛି ଥିଲେ ମଧ୍ୟ ମନ ଭିତରେ ଶାନ୍ତି ନାହିଁ, ସବୁବେଳେ ଅଶାନ୍ତି। ମୁହଁରେ ହସ ଥାଏ, କିନ୍ତୁ ହୃଦୟ ଭିତରରୁ କାନ୍ଦେ। ତେବେ ପ୍ରଶ୍ନ ହେଉଛି, ଆମେ କିପରି ସତ୍ୟରେ ସୁଖୀ ଓ ସନ୍ତୁଷ୍ଟ ରହିପାରିବା? ଏହି ଭିଡ଼ିଓରେ ଠାକୁରଙ୍କ ନୀତି ଓ ଧାର୍ମିକ ଜୀବନ ଦର୍ଶନ ଆଧାରରେ ଜାଣିବା ସୁଖ, ସନ୍ତୁଷ୍ଟି ଓ ଶାନ୍ତିର ସତ୍ୟ ମାର୍ଗକୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଯଦି ଏହି କଥା ହୃଦୟକୁ ଛୁଏଁ, ଲାଇକ୍ଟିଏ କରନ୍ତୁ, ଜୟଗୁରୁ ଲେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମଣିଷଙ୍କ ପାଖରେ ସବୁ କିଛି ଅଛି, ଘର ଅଛି, ଟଙ୍କା ଅଛି, ଗାଡ଼ି ଅଛି, ତାର ଜୀବନଶୈଳୀ ପାଇଁ ଯାହା ଯାହା ସୁବିଧା ଦରକାର। କିନ୍ତୁ ତଥାପି ମନ ଭିତରେ ଗୋଟିଏ ପ୍ରଶ୍ନ ଜଳୁଛି, ମୁଁ କାହିଁକି ଖୁସି ନୁହେଁ? ଖୁସି ହେବ ବା କେମିତି? ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ କହେ, ମଣିଷର ଜୀବନରେ ବଞ୍ଚିବା ଓ ବଢ଼ିବା ଏକ ସ୍ୱାଭାବିକ ଆକାଂକ୍ଷା। ପ୍ରତ୍ୟେକ ମଣିଷ ଚାହେଁ ସେ ଖୁସିରେ ରହୁ, କିନ୍ତୁ ସମସ୍ୟା ସେତେବେଳେ ଆସେ ଯେତେବେଳେ ମଣିଷ ନିଜର ଏଇ ବଞ୍ଚିବା ବଢ଼ିବାର ଇଚ୍ଛାକୁ ପୂରଣ କରିବାକୁ ଅନ୍ୟ ଜଣଙ୍କର ବଞ୍ଚିବାକୁ ଦମନ କରେ କିମ୍ବା ତାକୁ ଶୋଷଣ କରେ। ଆଉ ସେ ବୁଝିବ ବା କେମିତି କେଉଁଟା ଭୁଲ, କେଉଁଟା ଠିକ୍? ଯେତେବେଳେ ମଣିଷ ଏପରି କରେ, ସେତେବେଳେ ତାର ମନରେ ସେବା ନୁହେଁ, ଭୋଗ ଥାଏ, ସହଯୋଗ ନୁହେଁ, ଲୋଭ ଥାଏ, ସାମ୍ୟ ନୁହେଁ, ସ୍ୱାର୍ଥ ଥାଏ। ଏହି ସ୍ୱାର୍ଥ ଧୀରେ ଧୀରେ ମଣିଷକୁ ଅନ୍ଧ କରିଦିଏ। ସେ ଭାବେ, ମୁଁ ବଞ୍ଚିଲେ ହେଲା, କିଏ ମରୁ କି ବଞ୍ଚୁ ମୋର କିଛି ଯାଏ ଆସେ ନାହିଁ। ଏପରି ଭାବନାରେ ସାରା ସଂସାରକୁ ଅଶାନ୍ତିର ପରିବେଶକୁ ଟାଣି ଆଣେ। ରାତିରେ ଛାତ ଉପରେ ଶୋଇଲା ବେଳେ ଉଞ୍ଚା ଆକାଶକୁ ଚାହିଁ ଭାବୁଥିବେ, ସବୁ ଥାଇ ମଧ୍ୟ ମନ ଭିତରେ ଏତେ ଅଶାନ୍ତି କାହିଁକି? ଏହି ଅଶାନ୍ତିର ମୂଳ କେଉଁଠି? ବନ୍ଧୁଗଣ, ମୂଳ ହେଉଛି ଆମର ଭାବନା। ଏପରି ଭାବନାରୁ ଯେ ସମାଜ ଗଢ଼ା ହୁଏ, ସେଠାରେ ଶାନ୍ତି ନଥାଏ, ସମ୍ମାନ ନଥାଏ କି ଭରସା ନଥାଏ। ବାହାରୁ ସେ ବଡ଼ ଦେଖାଯାଇପାରେ ସତ, ଖୁସି ଦେଖାଯାଇପାରେ ସତ, କିନ୍ତୁ ଭିତରୁ ସେ ଭାଙ୍ଗି ପଡ଼ିଥାଏ। ଏପରି ସ୍ଥିତିକୁ ଠାକୁର ଯାହା କହିଛନ୍ତି ସେଇଟା ଅତ୍ୟନ୍ତ ସଠିକ୍। ମାନେ ବାହାରୁ ବଞ୍ଚିଥିବା ପରି ଲାଗୁଥିବ, କିନ୍ତୁ ଭିତରୁ ମୃତ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ସୁଖ କୌଣସି ଜିନିଷ କି ବସ୍ତୁ ନୁହେଁ, ସୁଖ ହେଉଛି ଏକ ଭାବର ଅବସ୍ଥା। ସୁଖ କାହିଁକି ଆମଠୁ ଦୂରେଇ ଯାଉଛି ଜାଣନ୍ତି? ଚିନ୍ତା କଲେ ଆମେ ସବୁବେଳେ କ'ଣ କରୁଛୁ? ଲୋଭ ଆଉ ଲାଳସାର ପଛରେ ଧାଉଁଛୁ, ଆହୁରି ଆହୁରି ଆଉ ଅଧିକ କିଛି ଚାହୁଁଛୁ। ଯେତିକି ଅଛି, ଯାହା ଅଛି, ତାର ମୂଲ୍ୟ ବି ବୁଝୁନାହୁଁ। ଯାହା ନାହିଁ, ବୃଥା ତା ପାଇଁ ମନଟି ଜଳୁଛି। ଠାକୁରଙ୍କ ନୀତି ଆଦର୍ଶ କହେ, ଅସନ୍ତୁଷ୍ଟ ମନ କେବେ ସୁଖୀ ହୋଇପାରେ ନାହିଁ। ଏମିତିରେ ଆମ ଦୁଃଖର ମୂଳ ହେଉଛି କାହାକୁ ତୁଳନା କରନା। ସେ ଲୋକ ଏମିତି, ତାର ଏତେ ଅଛି, ମୋ ପାଖରେ ଏତିକି ନାହିଁ, ସେ ଆଗକୁ ଯାଇପାରିଲା, ମୁଁ ଯାଇପାରିଲି ନାହିଁ। ଏହି ତୁଳନା ଧୀରେ ଧୀରେ ମଣିଷ ମନରେ ବିଷ ଭରିଦିଏ, ଅନ୍ୟକୁ ଘୃଣା କରିବାକୁ ବାଧ୍ୟ କରେ। ସେଇ ପ୍ରେମମୟ ଠାକୁରଙ୍କ ଦୃଷ୍ଟିରେ ସତ୍ୟ ସୁଖଟା କ'ଣ ଜାଣନ୍ତି? ଠାକୁର କୁହନ୍ତି, ସୁଖ ଆସେ ନୀତିରୁ, ସୁଖ ଆସେ ସତ୍ ଆଚରଣରୁ, ନା କି ଆରାମରୁ। ଯେ ମଣିଷ ନିଜ କର୍ତ୍ତବ୍ୟକୁ ଭୁଲି କେବଳ ଆନନ୍ଦ ଆନନ୍ଦ ଖୋଜେ, ସେ ଶେଷରେ ନିଃସହାୟ ହୋଇପଡ଼େ, ସେ ଶେଷରେ ଖାଲି ହୋଇଯାଏ। କିନ୍ତୁ ଯେଉଁ ମଣିଷ ସତ୍ୟ କଥା କହେ, ସତ୍ୟ ମାର୍ଗରେ ଚାଲେ, ନିଜ କାମକୁ ଭଗବାନଙ୍କ ସେବା ବୋଲି ଭାବି କରେ, ସେ ଭିତରୁ ଶାନ୍ତ ରହେ। ଆଉ ସେଇ ଶାନ୍ତି ହେଉଛି ସୁଖର ମୂଳ। ଜୀବନରେ ସନ୍ତୁଷ୍ଟି ସବୁଠୁ ବଡ଼ ଧନ। ଆଜି ଲୋକମାନେ କୁହନ୍ତି, ମୋ ପାଖରେ ସମୟ ନାହିଁ। କିନ୍ତୁ ଠାକୁର ପଚାରନ୍ତି, ତୁମର ଇଚ୍ଛା ଅଛି କି? ତୁମେ କ'ଣ କରିବାକୁ ଚାହଁ? ଯେତିକି ପାଅ, ସନ୍ତୁଷ୍ଟ ମଣିଷ ହିଁ ପରମ ସୁଖୀ। ଏହି ସନ୍ତୁଷ୍ଟ ମଣିଷ ହିଁ ଅଳ୍ପରେ ମଧ୍ୟ ହସିପାରେ, ଆଉ ଅସନ୍ତୁଷ୍ଟ ମଣିଷ ସବୁ ଥାଇ ମଧ୍ୟ କାନ୍ଦେ, ଅଶାନ୍ତ ଦୁଃଖ ଶୋକରେ ଜୀବନକୁ ନିର୍ବାହ କରେ। ଠାକୁରଙ୍କ ନୀତି କହୁଛି, ଯାହା ମିଳିଛି ତାକୁ ମୋର ଆଶୀର୍ବାଦ ଭାବେ ଗ୍ରହଣ କର। ଧର୍ମ ମାନେ କେବଳ ପୂଜା ଆରାଧନା ନୁହେଁ। ଅନେକ ଭାବନ୍ତି ଧର୍ମ ମାନେ ମନ୍ଦିରକୁ ଯିବା, ଧୂପ ଦୀପ ପୂଜା ଆରାଧନା କରିବା। କିନ୍ତୁ ଠାକୁର କହୁଛନ୍ତି, ଧର୍ମ ମାନେ ଜୀବନଚର୍ଯ୍ୟା। ଆଉ ଏଇ ଜୀବନଚର୍ଯ୍ୟାକୁ ଜାଣିବା ମାନେ ହିଁ ବିଷୟର ମୂଳ କାରଣକୁ ଜାଣିବା, ସତ୍ୟ କଥା କହିବା, ସତ ଚିନ୍ତାରେ ନିମଜ୍ଜିତ ରହିବା, ମାତା ପିତାଙ୍କୁ ସମ୍ମାନ କରିବା, ସ୍ତ୍ରୀ ପୁତ୍ରଙ୍କ ପ୍ରତି ଦାୟିତ୍ୱ ନେବା, କାହାରି ମନରେ ଦୁଃଖ ଦେବା ନାହିଁ, କାହାରି ପ୍ରତି ଅନ୍ୟାୟ କରିବା ନାହିଁ। ଏହା ହିଁ ପ୍ରକୃତ ଧର୍ମ। ଏହି ଧର୍ମ ଯେତେବେଳେ ଜୀବନରେ ଆସେ, ସୁଖ ସ୍ୱତଃ ଜୀବନରେ ଆସିଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ କହେ, ଆଜି ସମାଜ ଭାଙ୍ଗୁଛି କାହିଁକି? କାରଣ ମଣିଷ ନିଜ ସୁଖ ପାଇଁ ସଦା ଲେଲିହାନ, ଅନ୍ୟର ଦୁଃଖକୁ ଅଣଦେଖା କରୁଛି। ଧନୀ ହୁଅ, କ୍ଷତି ନାହିଁ, କିନ୍ତୁ ଦୀନ ଏବଂ ଦାତା ହୁଅ। କ୍ଷମା କର, କିନ୍ତୁ କାହାରି କ୍ଷତି କରନା। ନିଜ ଦୁଃଖ ବେଳକୁ ବ୍ରହ୍ମଜ୍ଞାନୀ ସାଜ, ଆଉ ଅନ୍ୟ ବେଳକୁ ସଂସାରୀ ସାଜ। ଏପରି ଭେଲ ମଧ୍ୟ ଭଲ। ଯଦି ମଣିଷ ହୁଅ ତ ନିଜ ଦୁଃଖରେ ହସ, ଆଉ ପର ଦୁଃଖରେ କାନ୍ଦ। ସେ ଗୁରୁଦେବ ଶ୍ରୀ ଶ୍ରୀ ଠାକୁର କହନ୍ତି, ନିଜେ ସୁଖୀ ହେବାକୁ ଚାହିଁଲେ ଅନ୍ୟକୁ ସୁଖୀ କର। ଯେଉଁ ଘରେ ସେବା ଅଛି, ଆଦର ଅଛି, ସହାନୁଭୂତି ଅଛି, ସେ ଘରେ ଭଗବାନ ଅଛନ୍ତି। ଯେଉଁ ସମାଜରେ ଦୟା, କ୍ଷମା, ନୀତି ଓ ଶ୍ରଦ୍ଧା ଅଛି, ସେ ସମାଜ କେବେ ଭାଙ୍ଗେ ନାହିଁ, କେବେ ଅସହାୟ ହୋଇପଡ଼େ ନାହିଁ, କେବେ ଦୁଃଖକୁ ପ୍ରଶ୍ରୟ ଦିଏ ନାହିଁ। ଆଜି ସମୟ ଆସିଛି, ନିଜେ ନିଜକୁ ପଚାର, ମୁଁ ସତ୍ୟରେ ବଞ୍ଚୁଛି କି ନା କେବଳ ପ୍ରବୃତ୍ତି ପଛରେ ଦୌଡ଼ୁଛି? ଠାକୁରଙ୍କ ନୀତି କହେ, ସତ ଚିନ୍ତା ଏବଂ ସତକର୍ମରେ ଡୁବି ରୁହ, ଜୀବନକୁ ସୁଧାର, ସୁଖ ଆପେ ଆପେ ଆସି ବସା ବାନ୍ଧିବ। କାହାରି ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ସୁଖ ଖୋଜିବାକୁ ଦୂରକୁ କେଉଁଠିକି ଯାଅ ନାହିଁ। ନିଜ ମନକୁ ସୁଧାର, ନିଜର ଆଚରଣ ବିଧିକୁ ସୁଧାର। ଯାହା ଈଶ୍ୱର ଦେଇଛନ୍ତି ସେ ସବୁଥିରେ ସନ୍ତୁଷ୍ଟ ହୁଅ। ସଦା ନୀତିବାନ ହୁଅ, ଅନ୍ୟ ପ୍ରତି ଦୟାଳୁ ହୁଅ। ଏଇ ତିନୋଟି ହେଉଛି ସତ୍ୟ ସୁଖର ପଥ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କର, ତୁମର ଇଚ୍ଛା ହିଁ ମଙ୍ଗଳ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଆଉ ସେଥିପାଇଁ ତୁମେ ରାଜି ଥାଅ, ଆନନ୍ଦରେ ରହିବ, ଦୁଃଖ ତୁମକୁ ସ୍ପର୍ଶ କରିବ ନାହିଁ। ହଁ ବନ୍ଧୁଗଣ, ତେବେ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ, କମେଣ୍ଟ ସେକ୍ସନରେ ଜୟଗୁରୁ ଲେଖି ଜଣାନ୍ତୁ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଏଇଠି ରହିବା, କାଲି ପୁଣି ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।